ଟଳିଗଲା ବଡ଼ ବିମାନ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ପୁଣି ଏୟାର ଇଣ୍ଡିଆ ବିମାନ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। କଲମ୍ବୋରୁ ଚେନ୍ନାଇ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନରେ ପକ୍ଷୀ ମାଡ଼ ହୋଇଥିଲା। ଫଳରେ ବିମାନଟି ଯାତ୍ରା ରଦ୍ଦ କରି ଜରୁରୀ ଅବତରଣ କରିଥିଲା। ବିମାନରେ 158 ଯାତ୍ରୀ ଥିଲେ। ସେହିପରି ଦିଲ୍ଲୀରୁ ପ୍ରୟାଗରାଜ ଯାଉଥିବା ଇଣ୍ଡିଗୋ ବିମାନକୁ ଲକ୍ଷ୍ନୌ ପାଇଁ ଡାଇଭର୍ଟ କରାଯାଇଥିଲା। ଏୟାର ଇଣ୍ଡିଆର ଚେନ୍ନାଇରୁ କଲମ୍ବୋ ଯାଉଥିବା ବିମାନ AI 273ରେ ଏକ ପକ୍ଷୀ ମାଡ଼ ହୋଇଥିଲା। ଫଳରେ ବିମାନଟି କଲମ୍ବୋ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଜରୁରୀ ଅବତରଣ କରିବା ପରେ ବିମାନକୁ ଉଡ଼ାଣ ପାଇଁ ଅନୁମତି ଦିଆଯାଇଥିଲା, କିନ୍ତୁ ବିମାନଟି ଉଡ଼ାଣ ଭରିନଥିଲା। ଏହାପରେ କଲମ୍ବୋରୁ ଚେନ୍ନାଇ ଆସିବା ପରେ ଟେକ୍ନିକାଲ ଟିମ୍ ଯାଞ୍ଚ କରିବା ପରେ ଏକ ଫ୍ୟାନ୍ ବ୍ଲେଡ୍ ଜାମ୍ ବୋଲି ଦେଖିବାକୁ ପାଇଥିଲେ। ଏହାପରେ ବିମାନକୁ ଗ୍ରାଉଣ୍ଡ କରାଯିବା ପରେ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିବା ପରେ ବ୍ୟବହାର କରାଯିବ ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ସେହିପରି ଆଉ ଏକ ଇଣ୍ଡିଗୋ ବିମାନ ଲକ୍ଷ୍ନୌକୁ ଡାଇଭର୍ଟ କରାଯାଇଛି। ଏହା ଦିଲ୍ଲୀରୁ ପ୍ରୟାଗରାଜ ଯାଉଥିଲା, କିନ୍ତୁ ଭାରତୀୟ ବାୟୁସେନାର ଏକ୍ସରସାଇଜ ଯୋଗୁଁ ଲକ୍ଷ୍ନୌକୁ ଡାଇଭର୍ଟ କରାଯାଇଥିଲା।